ସମସ୍ତଙ୍କୁ ନମସ୍କାର। ମୁଁ ଅମିତ ଏବଂ ଆପଣମାନେ ଦେଖୁଛନ୍ତି ଆପଣଙ୍କ ପ୍ରିୟ YouTube channel Online Education for All। ଆଜି ମୁଁ ଆପଣଙ୍କୁ ନିଷ୍ଠା ତାଲିମର ମଡ୍ୟୁଲ୍ 5, ଶିକ୍ଷା କ୍ଷେତ୍ରରେ ଆଇସିଟିର ସମନ୍ୱୟ, ଏହି ମଡ୍ୟୁଲ୍ ଥିବା ଯେଉଁ ଆସେସମେଣ୍ଟ କୁଇଜ୍ କ୍ୱେଶ୍ଚନ୍, ତାର ଆନ୍ସର୍ ମୁଁ ଲାଇଭ୍ କରିକି ଦେଖେଇବି ଏବଂ ସେଇଟା ମଧ୍ୟ ଆପଣ ଦେଖିବେ ଏବଂ ସେ କ୍ୱେଶ୍ଚନ୍ ଆନ୍ସର୍ କିପରି ହୋଇଛି ମଧ୍ୟ ଦେଖିବେ ଏବଂ ଏଇଟା ମଧ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପ କରିବ ଆନ୍ସର୍ ଦେବାରେ। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ମୁଁ ଆପଣଙ୍କୁ କହି ରଖେ, ଆପଣମାନେ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦେବେ, ଯାହାଫଳରେ ମୁଁ ପ୍ରସ୍ତୁତ କରୁଥିବା ଏଇଭଳି ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଇଟା ଦେଖନ୍ତୁ, ମୋର ଯେଉଁ 5 ନମ୍ବର ମଡ୍ୟୁଲର ଶିକ୍ଷା କ୍ଷେତ୍ରରେ ଆଇସିଟିର ସମନ୍ୱୟ, ଏଇଟା ବର୍ତ୍ତମାନ ମୋ ଆଗରେ ଅଛି ଏବଂ ଏଥିରେ ଆପଣମାନେ ଦେଖନ୍ତୁ, କୁଇଜ୍ ସେକ୍ସନକୁ ଯିବା। ବର୍ତ୍ତମାନ ମୁଁ କୁଇଜ୍ ସେକ୍ସନକୁ ନେଇଯାଉଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ହେଉଛି କୁଇଜ୍ ସେକ୍ସନ୍। ଏଇ କୁଇଜ୍ ସେକ୍ସନରେ ବର୍ତ୍ତମାନ ଆମେ କ'ଣ କରିବା? ଏଇଠି ଦେଖନ୍ତୁ, ଏଇଟା କୁଇଜ୍ ସେକ୍ସନ୍। ଏଇଟା ଡ୍ରପ୍ ଡାଉନ୍ ବଟନ୍ ଅଛି, ଏଠିରେ ମଧ୍ୟ କ୍ଲିକ୍ କରି ଆମେ କୁଇଜ୍ ସେକ୍ସନରେ ବର୍ତ୍ତମାନ କ୍ଲିକ୍ କରୁଛି। ଏଠି ମଧ୍ୟ କ୍ଲିକ୍ କଲି। ଦେଖନ୍ତୁ, ଦୁଇଟା ମଡ୍ୟୁଲ୍ ଅଛି। ପ୍ରଥମ ମଡ୍ୟୁଲରେ, ଏଇଟା ପ୍ରଥମ ମଡ୍ୟୁଲ୍ ଆସେସମେଣ୍ଟ ଆମେ କରିବା। ବର୍ତ୍ତମାନ କୁଇଜ୍ କରିବା। ଏଠି ବର୍ତ୍ତମାନ କ୍ଲିକ୍ କରିବି। ପ୍ରଥମ କ୍ଲିକ୍ କଲି। ବର୍ତ୍ତମାନ ଦେଖନ୍ତୁ, ଏଇଟା ଓପନ୍ ହେଇଯାଉଛି। ବର୍ତ୍ତମାନ ଲୋଡ଼ିଂ କଣ୍ଟେଣ୍ଟସ୍, କଣ୍ଟେଣ୍ଟଟା ଲୋଡ଼ିଂ ହେଉଛି। ବର୍ତ୍ତମାନ ଦେଖନ୍ତୁ, ମଡ୍ୟୁଲ୍ 1ଟା ଆପଣଙ୍କର ବର୍ତ୍ତମାନ ଲୋଡ଼ ହେଇଗଲା ବର୍ତ୍ତମାନ। ତାହେଲେ ଏଇଠି ଦେଖନ୍ତୁ, ଆପଣଙ୍କ ପ୍ରଥମ ପ୍ରଶ୍ନ ଆସୁଛି, ଇ ବିଷୟବସ୍ତୁ ସୃଷ୍ଟି ଏବଂ କ୍ୟୁରେଟିଂ ପାଇଁ ମାଗଣା ଓ ଖୋଲା ସଫ୍ଟୱେୟାର ପ୍ଲାଟଫର୍ମ ଗୁଡ଼ିକ ହେଉଛି Audacity and OpenShot video editor, H5P, Scratch, ଉପରୋକ୍ତ ସମସ୍ତ। ନିଶ୍ଚିତ ଭାବରେ ଏହାର ଯେଉଁ ଆନ୍ସର୍ଟି ଆପଣମାନେ ଜାଣିଛନ୍ତି, ଏ ଉପରୋକ୍ତ ସମସ୍ତ ହେବ। ଏଠି ଆପଣ କ୍ଲିକ୍ କରନ୍ତୁ। ମୁଁ ମଧ୍ୟ କ୍ଲିକ୍ କରୁଛି ଏଠି ଉପରୋକ୍ତ ସମସ୍ତ। ତାପରେ ନେକ୍ସଟ ବଟନକୁ ଯିବା ଆମେ। ନେକ୍ସଟ ଯିବି। ସେକେଣ୍ଡ କ୍ୱେଶ୍ଚିନ୍ ଦେଖନ୍ତୁ ଆପଣ, କେଉଁଟି ଠିକ୍ ନୁହେଁ? ଏ କ୍ୱେଶ୍ଚିନ୍ ଦେଖନ୍ତୁ, ଆପଣ ଏଇଟା ପଢ଼ିବେ ଏବଂ ଏଇଟା ପଢ଼ି ସାରିଲା ପରେ ଆପଣ ଜାଣିବେ ଯେ ଓପନ୍ ସଟ୍ ଭିଡ଼ିଓ ଏଡ଼ିଟିଂ ହେଉଛି ଖେଳ ଆନିମେସନ୍ ସୃଷ୍ଟି ପାଇଁ ମାଗଣା ଅନଲାଇନ୍ ପ୍ରୋଗ୍ରାମିଂ ସଫ୍ଟୱେର୍। ଏଇଟା ହେଉଛି ଆପଣ ସଠିକ୍ ଆନ୍ସର୍ ଦୁଇଟା। ଏଠି କ୍ଲିକ୍ କରନ୍ତୁ। ମୁଁ ମଧ୍ୟ କ୍ଲିକ୍ କରିବି। ତ ନେକ୍ସଟ ଯିବା। ତାପରେ ଅଛି ପାଠଶାଳା ହେଉଛି, ଏ ମଧ୍ୟ ଦେଖନ୍ତୁ, ଯେଉଁ ଯାହା ଯାହା ଲେଖା ଅଛି, ଇ ପାଠଶାଳା ୱେବ୍ କିମ୍ବା ମୋବାଇଲ୍ ଆପ୍ ଯାହା ଛାତ୍ର, ଶିକ୍ଷକ, ଅଭିଭାବକ, ଗବେଷକ ଏବଂ ଶିକ୍ଷାବିତ୍ଙ୍କ ପାଇଁ ଶିକ୍ଷାଗତ ଉତ୍ସଗୁଡ଼ିକୁ ହୋଷ୍ଟ କରେ। ଏଥିରେ ମଧ୍ୟ ଏଇଟା ମଧ୍ୟ ଉପରୋକ୍ତ ସମସ୍ତ, ସବୁ ଉତ୍ତର ଗୁଡ଼ିକ ଏଥିରେ ଠିକ୍ ଅଛି। ଏଇଟା ମଧ୍ୟ ଆପଣ ଦେଖନ୍ତୁ, ଏଇଟା ଠିକ୍ ଅଛି, ଏଇଟା ମଧ୍ୟ ଠିକ୍ ଅଛି, ସବୁ ସ୍ଥାନରେ ସବୁ ସମୟରେ ଉପଲବ୍ଧ ଠିକ୍ ଅଛି ଏବଂ ଏଇଟା ହେଉଛି ସଠିକ୍ ଉତ୍ତର, ଉପରୋକ୍ତ ସମସ୍ତ। ଏଠି ମଧ୍ୟ କ୍ଲିକ୍ କରନ୍ତୁ। ମୁଁ ତ ଡିରେ କ୍ଲିକ୍ କରୁଛି। ଏଇଟା ହେଉଛି ଠିକ୍ ଆନ୍ସର୍। ମାଗଣା ଏବଂ ମୁକ୍ତ ଉତ୍ସ ସଫ୍ଟୱେର୍ ହେଉଛି, ଏଇଟା ସବୁ ମାଗଣା ମୁକ୍ତ। ଇଏ ବି ମାଗଣା ମୁକ୍ତ, ଇଏ ବି ମାଗଣା ମୁକ୍ତ, ଏ ବି ମାଗଣା ମୁକ୍ତ ଏବଂ ଉପରୋକ୍ତ ଏ ନୁହେଁ, ସରି, ଏ ମାଗଣା ମୁକ୍ତ ନୁହେଁ, ଏ ବି ମାଗଣା ମୁକ୍ତ ନୁହେଁ, ଏ ବି ନୁହେଁ। ଇଏ ସବୁଥିରେ ଆପଣଙ୍କୁ ଦିଅ ଦେବାକୁ ପଡ଼ିବ। ୱାନ୍ରେ ଦିଅ ଦେବାକୁ ପଡ଼ିବ, ଟୁରେ ଦିଅ, ଥ୍ରୀ ଦେବ। ତେଣୁ ଉପରୋକ୍ତ ମଧ୍ୟରୁ କୌଣସି ନୁହେଁ। ଏଇଟା ହେଉଛି ଆନ୍ସର୍। ଏଠି ମଧ୍ୟ ଡିରେ ମଧ୍ୟ କ୍ଲିକ୍ କରନ୍ତୁ। ତ ନେକ୍ସଟକୁ ଯିବା। ଧାରଣାକୁ ଗୁରୁତ୍ୱ ଦିଅନ୍ତୁ। ଆଇସିଟି ସମନ୍ୱୟ ପାଇଁ ବିଷୟବସ୍ତୁ ବିଶ୍ଳେଷଣ କରିବାର ଆବଶ୍ୟକତା କ'ଣ? ଏସବୁ ବିଷୟବସ୍ତୁର ଆବଶ୍ୟକତା ରହିଛି। ଏଟା ରହିଛି, ଏଟା ରହିଛି, ଏଟା ରହିଛି। ତେଣୁ ଏହାର ଆନ୍ସର୍ ହେଉଛି ଉପରୋକ୍ତ ସମସ୍ତ। ଏଠି ମଧ୍ୟ ଆପଣ କ୍ଲିକ୍ କରିବେ। ମୁଁ ମଧ୍ୟ କ୍ଲିକ୍ କରୁଛି। ନେକ୍ସଟ ଯିବା। ମୁକ୍ତ ଶୈକ୍ଷିକ ସମ୍ବଳ OER, ଏ ମଧ୍ୟ ଯେଉଁଟା ଯେଉଁଟା ଆପଣ ଅପସନ୍ ଅଛି, ଏଇଟା ପଢ଼ନ୍ତୁ। ଏଇଟା ମଧ୍ୟ, ଏଇଟା ମଧ୍ୟ, ଏ ମଧ୍ୟ, ଏ ଉପରୋକ୍ତ ସମସ୍ତ। ଏଇଟା ହେଉଛି ଆନ୍ସର୍। ଆପଣ ଏଠି ମଧ୍ୟ କ୍ଲିକ୍ କରନ୍ତୁ। ମଧ୍ୟ କ୍ଲିକ୍ କରୁଛି। ତ ନେକ୍ସଟ ଯିବା। ଏକ ଇ ବିଷୟବସ୍ତୁ ହେଉଛି, ଇ ବିଷୟବସ୍ତୁ ଯାହା ଯାହା ଆପଣଙ୍କୁ ଦିଆହେଇଛି, ଏ ସବୁଗୁଡ଼ାକ ସବୁ ହେଉଛି ଇ ବିଷୟବସ୍ତୁ। ତେଣୁ ଆପଣ ତ ଏଟା ମଧ୍ୟ ଇ ବିଷୟବସ୍ତୁ, ଇଏ ମଧ୍ୟ ଇ ବିଷୟବସ୍ତୁ, ଇଏ ମଧ୍ୟ ବିଷୟବସ୍ତୁ ଏବଂ ଉପରୋକ୍ତ ସମସ୍ତ। ଏଠି ମଧ୍ୟ ଆପଣ କ୍ଲିକ୍ କରିପାରିବେ। ମୁଁ ମଧ୍ୟ ନେକ୍ସଟ କ୍ଲିକ୍ କରୁଛି। ତ ନେକ୍ସଟ ଆଗକୁ ଯିବା। ଶିକ୍ଷଣ, ଶିକ୍ଷାଦାନ, ଶିକ୍ଷା ଏବଂ ମୂଲ୍ୟାୟନକୁ ଆଇସିଟି କିପରି ସମର୍ଥନ କରେ? ଦେଖନ୍ତୁ, ଏଇଟା ଯେକୌଣସି ସ୍ଥାନରେ କୌଣସି ସମୟରେ ଶିକ୍ଷଣ ଉତ୍ସଗୁଡ଼ିକୁ ପ୍ରବେଶ କରିବାର ସୁଯୋଗ ପ୍ରଦାନ କରେ। ଏଇଟା ନିଶ୍ଚିତ ଭାବରେ ଠିକ୍। ଆତ୍ମଗତିଶୀଳ ଶିକ୍ଷଣ ସଂକଳ୍ପ ନିର୍ମାଣକୁ ପ୍ରୋତ୍ସାହିତ କରେ, ଏ ମଧ୍ୟ ଠିକ୍। ଶିକ୍ଷଣକୁ ବଢ଼ାଇବା ପାଇଁ ଭିଜୁଆଲ୍ ଏବଂ ଅଡ଼ିଟରୀ ସହିତ ମଲ୍ଟିସେନ୍ସରି କୌଣସି ପ୍ରଦାନ କରେ, କୌଶଳ ପ୍ରଦାନ କରେ, ଏ ମଧ୍ୟ ଠିକ୍। ଏ ଉପରୋକ୍ତ ସମସ୍ତ, ଏଇଟା ମଧ୍ୟ ଠିକ୍ ହେବ ଆପଣଙ୍କର କ୍ୱେଶ୍ଚିନ୍।
ଏଠି ମଧ୍ୟ ଆପଣ କ୍ଲିକ୍ କରିକି ନେକ୍ସଟ ମଧ୍ୟ ଆଗେଇ ଯାଇପାରିବେ। ICT କ'ଣ ସୂଚିତ କରେ ନାହିଁ? ଦେଖନ୍ତୁ, ICT ସବୁ କରେ। ICT କ'ଣ କରେ? ICT ସୃଷ୍ଟି କରେ, ପୁନରୁତ୍ଥାନ କରେ, ଗ୍ରହଣ କରେ, କିନ୍ତୁ ଏଇଟା ଆପଣ କରେ ନାହିଁ। ଏଇଟା ହେଉଛି ଭୁଲ। ତ ଏଇଟା ହେଉଛି ଆନ୍ସର୍ଟା ଠିକ୍। ସିରେ କ୍ଲିକ୍ କରନ୍ତୁ ଏବଂ ସେଠି ଆନ୍ସର୍ ଦିଅନ୍ତୁ। ତାପରେ ଦେଖନ୍ତୁ, ଲାଷ୍ଟ ଅଛି, ଶିକ୍ଷାଦାନ ଏବଂ ଶିକ୍ଷଣ ପାଇଁ ICT କାହିଁକି ଗୁରୁତ୍ୱପୂର୍ଣ୍ଣ? ନା, ଏଇଟା ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ICTଟା ଗୁଣବତ୍ତା ଉନ୍ନତି କରେ, ଶିକ୍ଷାର୍ଥୀଙ୍କୁ ପ୍ରଭାବଶାଳୀ କରେ, ପାରମ୍ପରିକ ପଦ୍ଧତିରୁ ସ୍ଥାନାନ୍ତର କରିକି ନୂଆ କିଛି କରିକି ଦେଖାଏ। ତେଣୁ ଏଇଟା ସବୁ ଠିକ୍। ତେଣୁ ଏଇଟା ଆନ୍ସର୍ ହେଉଛି ଉପଯୁକ୍ତ ସମସ୍ତ। ଏଇଠି ମଧ୍ୟ ମୁଁ କ୍ଲିକ୍ କରୁଛି। ଏଠି ମଧ୍ୟ କ୍ଲିକ୍ କରିକି ଏଠି ଯାଆନ୍ତୁ। ବର୍ତ୍ତମାନ ଦେଖନ୍ତୁ ଆପଣ କ'ଣ କରୁଛନ୍ତି ନା, 10ଟା କ୍ୱେଶ୍ଚନ୍ ଥିଲା, ଆନ୍ସର୍ 10ଟା ହେଇଛି, କୌଣସି ସ୍କିପ୍ ହେଇନାହିଁ। ତାହେଲେ ବର୍ତ୍ତମାନ ସବମିଟ୍ କରିଦେବା। ବର୍ତ୍ତମାନ ସବମିଟ୍ କ୍ଲିକ୍ କରୁଛି, ଆପଣ ମଧ୍ୟ କ୍ଲିକ୍ କରିବେ। ସବମିଟ୍ କ୍ଲିକ୍ କରିଦେଲି। ଦେଖନ୍ତୁ, ଆପଣଙ୍କର ସ୍କୋର 10/10 ହେଇଛି ଏବଂ ରିଭ୍ୟୁର ଆବଶ୍ୟକତା ନାହିଁ। ନିଶ୍ଚିତ ଭାବରେ ଏଇଟା କମ୍ପ୍ଲିଟ୍ ହେଇଛି। ଏଠି ଆପଣଙ୍କୁ କହି ରଖେ, ଆପଣ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣ କ'ଣ କରିବେ ନା, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଫ୍ରେଣ୍ଡ ସାର୍କେଲ ମଧ୍ୟରେ ସେୟାର କରିଦେବେ ଏବଂ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଉପଯୋଗୀ ହୋଇପାରିବ ବୋଲି ମୁଁ ଆଶା କରୁଛି। ରହୁଛି, ଧନ୍ୟବାଦ, ନମସ୍କାର।